ସ୍ନେହର କୁନି କୁନି ଭାଇ ଭଉଣୀମାନେ, ଆସ ଆଜି ଆମେ କିଛି ମହାପୁରୁଷଙ୍କୁ ଚିହ୍ନିବା ଓ ତାଙ୍କ ବିଷୟରେ ଜାଣିବା। ଏହି ମହାପୁରୁଷ ହେଉଛନ୍ତି ମହାତ୍ମା ଗାନ୍ଧୀ। ଏହି ମହାନ ବ୍ୟକ୍ତି ଆମର ଜାତୀୟ ପିତା ଭାବରେ ପରିଚିତ। ତାଙ୍କର ଜନ୍ମତିଥି ଅକ୍ଟୋବର 2କୁ ଆମେ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରୁ। ଏହି ମହାନ ମହାପୁରୁଷ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଏହି ମହାପୁରୁଷଙ୍କର ଜନ୍ମତିଥି ଅକ୍ଟୋବର 9କୁ ଆମେ ସେବା ଦିବସ ରୂପେ ପାଳନ କରୁ। ଏହି ମହାପୁରୁଷଙ୍କର ନାମ ପଣ୍ଡିତ ଜବାହରଲାଲ ନେହେରୁ, ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ। ଏହି ମହାପୁରୁଷଙ୍କର ଜନ୍ମତିଥି ନଭେମ୍ବର 14କୁ ଆମେ ଶିଶୁ ଦିବସ ରୂପେ ପାଳନ କରୁ। ଏହି ମହାପୁରୁଷଙ୍କର ନାମ ହେଉଛି ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଏହାଙ୍କର ଜନ୍ମତିଥି ସେପ୍ଟେମ୍ବର 5କୁ ଆମେ ଗୁରୁ ଦିବସ ରୂପେ ପାଳନ କରୁ। ଏହି ମହାପୁରୁଷ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ତାଙ୍କର ଜନ୍ମତିଥି ଜାନୁଆରୀ 12କୁ ଆମେ ଯୁବ ଦିବସ ରୂପେ ପାଳନ କରୁ। ଏହି ମହାନ ମହାପୁରୁଷଙ୍କର ନାମ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଏହାଙ୍କର ଜନ୍ମଦିନ ଜାନୁଆରୀ 23ରେ ପାଳନ କରାଯାଏ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ତାଙ୍କର ଜନ୍ମତିଥିଟିକୁ ପରାକ୍ରମ ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରିଛନ୍ତି।